ପୁରୀରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ସମ୍ମୁଖରେ ଚାଲୁଥିବା ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ। କେତେ ବାଟ ଆଗେଇଛି କାମ, ପ୍ରଶାସନିକ ଅଧିକାରୀଙ୍କଠାରୁ ନେଲେ ତଥ୍ୟ। ଶ୍ରୀ ସେତୁ ପ୍ରକଳ୍ପ କାର୍ଯ୍ୟର ତଦାରଖ ନେଉଛନ୍ତି ଅପଡେଟ୍, ଦେଉଛନ୍ତି ନୂଆ ଟାର୍ଗେଟ। ମହାପ୍ରଭୁଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶିଷ। ସମ୍ବଲପୁରରେ ଭଡ଼ାଟିଆଙ୍କ ଦାଦାଗିରି। ଘର ଖାଲି କରିବାକୁ କହିଲେ ମାଲିକଙ୍କୁ କରୁଛନ୍ତି ମରଣାନ୍ତକ ଆକ୍ରମଣ। ଗେଟ୍ରେ ଜୋର ଜବରଦସ୍ତ ପକାଇଛନ୍ତି ତାଲା। ବନ୍ଦୀ ଅଛନ୍ତି ବୃଦ୍ଧ ଦମ୍ପତି। ବାହାରୁ ରସି ସହାୟତାରେ ଖାଦ୍ୟ ପଠାଉଛନ୍ତି ପୁଅ। ଖବର ଦେଲେ ବି ଶୁଣୁନି ପୋଲିସ। ହୀରାକୁଦ ଗୁରୁଦ୍ୱାରପଡ଼ାରୁ ଆସିଲା ଚାଞ୍ଚଲ୍ୟକର ଖବର। ଜଳୁଛି ମଣିପୁର, ଥମୁନି ଉତ୍ତେଜନା। ବିଭିନ୍ନ ସ୍ଥାନରେ ସେନାର ଫ୍ଲାଗ ମାର୍ଚ୍ଚ। ଇଣ୍ଟରନେଟ୍ ସେବା ବନ୍ଦ, ଟ୍ରେନ୍ ବାତିଲ। ଆଦିବାସୀ ଓ ମୈତି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ। ସେନା କ୍ୟାମ୍ପରେ ଆଶ୍ରୟ ନେଲେ 9000ରୁ ଅଧିକ ବିପନ୍ନ। ପଡ଼ୋଶୀ ରାଜ୍ୟ ସୀମାରେ ହାଇ ଆଲର୍ଟ। ଭୟରେ ଘର ଛାଡୁଛନ୍ତି ଲୋକେ। ବ୍ରିଟେନର ମହାରାଜା ଚାର୍ଲସ ତୃତୀୟଙ୍କ ଆଜି ରାଜ୍ୟାଭିଷେକ ଉତ୍ସବ। ମୁଖର ବ୍ରିଟେନ। ଲଣ୍ଡନରେ ଦେଶ ବିଦେଶର 2300 ହାଇ ପ୍ରୋଫାଇଲ ଅତିଥି। ବକିଂହାମ ପ୍ୟାଲେସରୁ ୱେଷ୍ଟମିନିଷ୍ଟର ଆବେ ପର୍ଯ୍ୟନ୍ତ ହେବ ଶୋଭାଯାତ୍ରା। ଚର୍ଚ୍ଚରେ ବାଇବେଲ ଧରି ନେବେ ଶପଥ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ବିଭିନ୍ନ ସ୍ଥାନରେ ସଭା ସମିତି। ଆଜି ଝାରସୁଗୁଡ଼ା ବ୍ଲକର ପ୍ରଚାର କରିବେ ଦୀପାଳି। କାଲି ଶକ୍ତି ପ୍ରଦର୍ଶନ କରିବ ବିଜେଡି। ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିରାଟ ସମାବେଶରେ କରିବେ ପ୍ରଚାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତର ଶେଷ ଦିନ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ, ଦେବେ ଦୀକ୍ଷାନ୍ତ ଭାଷଣ। ଆଦିମ ଜନଜାତିର ପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଅପରାହ୍ନରେ ଫେରିଯିବେ ନୂଆଦିଲ୍ଲୀ। ଓଡ଼ିଶାରେ ପ୍ରଧାନ ବିଚାରପତି justice DY Chandrachud National Conference on Digitization Paperless Court ସମ୍ମିଳନୀରେ ଦେବେ ଯୋଗ। କଟକ ଜୁଡିସିଆଲ ଏକାଡେମୀରେ କାର୍ଯ୍ୟକ୍ରମ। ସାମିଲ ହେବେ ବିଭିନ୍ନ ହାଇକୋର୍ଟର ବିଚାରପତି।